ରାଉରକେଲା ପୁଲିସକୁ ମିଳିଛି ବଡ଼ ଧରଣର ସଫଳତା। ସଂଗଠିତ ସାଇବର ଅପରାଧ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭାରତ ଏବଂ ବିଦେଶରେ ବଡ଼ ଧରଣର ସାଇବର ଠକେଇ ଏବଂ ମନି ଲଣ୍ଡରିଂ କାର୍ଯ୍ୟ ପାଇଁ ନକଲି ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯୋଗାଇବା ନିମନ୍ତେ କିଛି ବ୍ୟାଙ୍କ ଅଧିକାରୀଙ୍କ ସହମତିରେ କାର୍ଯ୍ୟ କରୁଥିବା ଏକ ବଡ଼ ଅପରାଧୀ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଆଉ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ କିଛି ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ପୋଲିସ ଏହି ଗ୍ୟାଙ୍ଗ ନିକଟରୁ ବିଭିନ୍ନ ବେନାମୀ ବ୍ୟାଙ୍କ ଆକାଉଣ୍ଟ, ସକ୍ରିୟ ସିମ୍ କାର୍ଡ, ଆଧାର କାର୍ଡ, ପାନ୍ କାର୍ଡ, 20ଟି ମୋବାଇଲ ଫୋନ୍, ଲାପଟପ୍, ଗୋଟିଏ ବୁଲେଟ ଓ କାରକୁ ଜବତ କରାଯାଇଛି। ତେବେ ଏହି ଆନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗ କିପରି ଭାରତ ଓ ବାହାରେ ଏହାର ଅପରେସନ କରୁଥିଲେ, ସେ ନେଇ ସବିଶେଷ ସୂଚନା ଦେଇଛି ପୋଲିସ।
Good morning to all of you. ଆପଣ ଗୋଟେ ଏକ जो CCO थाना ଅଛି, Cyber Crime and Economic Offence, ସେ SP ସାହେବ के ନେତୃତ୍ୱରେ ରାଉରକେଲା ଗୋଟେ ଇଣ୍ଟେଲିଜେନ୍ସ ପାଇଥିଲେ। ଏ ବିଷୟରେ ତାଙ୍କ ସୂଚନା ମିଳିଥିଲା କି ଗୋଟେ ଏକ ସିଣ୍ଡିକେଟ୍ ଅଛି जो ଲୋକ ମାନେ ଓପେନ୍ କରାଉଛି ଆକାଉଣ୍ଟ और ସେ ଆକାଉଣ୍ଟ କ ୟୁଟିଲାଇଜେସନ୍ ହେଉଛି ସାଇବର କ୍ରାଇମ୍ରେ। ଯେତେବେଳେ ଟିପ୍ ଅଫ୍ SP को ମିଳିଲା, ସେ ଗୋଟେ ସାଙ୍ଗେ ସାଙ୍ଗେ ଟିମ୍କୁ ଗଠନ କଲେ under the additional SP Shrabani Nayak के ନେତୃତ୍ୱରେ, ଯେଉଁଠି କି DYSP ଜେରୋଫିନା ଖେସ୍ ବି ସାମିଲ ଥିଲେ, ଅନ୍ୟ କନଷ୍ଟେବଲ ଆଣ୍ଡ ସବ୍ ଇନ୍ସପେକ୍ଟରଙ୍କ ଟିମ୍ ଥିଲା। ସେ ଷ୍ଟାର୍ଟ କଲେ କି क्या ଏ ଇଣ୍ଟେଲିଜେନ୍ସ କେତେ ସଚ୍ଚାଇ ଅଛି। ଯେତେବେଳେ ସେ ଇନଭେଷ୍ଟିଗେସନ को ତଦନ୍ତ को ଆଗେ ବଢ଼ିଲେ, ସେ ପାଇଲେ କି ଏକ ବହୁତ ବିଶାଳ ରैकेट ଏମିତି ଅପରେଟ୍ କରୁଛି, जो ଏଠି ନିରୀହ ଲୋକ अपने ରାଉରକେଲା में अकाउंट को ओपन କରାଉଛି। SP ସାହେବ ନିଜେ ବି ତାଙ୍କ ମନିଟରିଂ କଲେ, ଇନଭେଷ୍ଟିଗେସନ କଲେ, ତାଙ୍କ ମନିଟରିଂ କରିକେ ଦେଖି ବି ଅଛନ୍ତି। ଶୁରୁଆତି ସମୟରେ 9 ତାରିଖ को 5 ଲୋକ ଏ ବିଷୟରେ ଅରେଷ୍ଟ କରାହେଇଛି। ତାପରେ ଅନ୍ୟାନ୍ୟ जो ଲୋକ ବି ତା ଭିତରେ ସମ୍ପୃକ୍ତ ଅଛନ୍ତି, ଯାହା ଭିତରେ ଦୁଇଟା ବ୍ୟାଙ୍କ କର୍ମଚାରୀ ବି ସମ୍ପୃକ୍ତ ଅଛନ୍ତି, जो ଏକ ବନ୍ଧନ ବ୍ୟାଙ୍କ और IDBI bank को ଅଛନ୍ତି और तमाम ବିପୁଳ ପରିମାଣର ଜିନିଷ ଆପଣ जो ଏଠି ଦେଖିଛନ୍ତି କି ଆଧାର, ଲ୍ୟାପଟପ୍, ମୋବାଇଲ, जो कि ନିରୀହ ଲୋକ ଆକାଉଣ୍ଟ को ओपन କରାଯାଉଥିଲା और ଏ ଆକାଉଣ୍ଟ ନମ୍ବର को ସେ କେଉଁଠି ଅନ୍ୟାନ୍ୟ ଜାଗାରେ जो ସେ ସାଇବର କ୍ରାଇମ୍ରେ ପ୍ରମୁଖତୟା ୟୁଜ୍ ହେଉଥିଲା, ଯେତେବେଳେ ଆକାଉଣ୍ଟ ଚେକ୍ ହୋଇଛି, ସେ ଆକାଉଣ୍ଟରେ ବିପୁଳ ପରିମାଣରେ ମନି ଟ୍ରେଲ୍ ଆମେ ପାଇଛୁ। ସେ ତଦନ୍ତ ଚାଲିଛି और ଅନ୍ୟାନ୍ୟ ଯେ ବି ଲୋକ ତା ଭିତରେ और भी ଡିପଲି ଇନଭେଷ୍ଟିଗେସନ ଚାଲିବ। ଏବେ ଯେତେ ଲୋକ ଅଛନ୍ତି ଏ ଭିତରେ 9 ଲୋକକୁ ଆମେ ଆଜି କୋର୍ଟକୁ ଚାଲାନ କରୁଛୁ। ଏ ବିଷୟରେ ଏକ ବହୁତ ବଡ଼ ସଫଳତା under the supervision and guidance of the SP Rourkela, ଏ ରାଉରକେଲା ପୋଲିସକୁ ମିଳିଛି। और ଯେ ଲୋକ ତା ଭିତରେ ପ୍ରମୁଖତୟା रूप से ଏ ଜାଗାରେ ଦୋଷୀ ଅଛନ୍ତି, जो तमाम बैंकिंग का नॉर्म्स ଅଛି କିମ୍ବା जो ଲୋକ ନିରୀହ ଲୋକ ଆକାଉଣ୍ଟକୁ ଖୋଲାଇବା ପାଇଁ ପ୍ରୟାସ କରୁଥିଲେ और ପଇସା ନେଉଥିଲେ, ସେ ଲୋକକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।